ଦେଖନ୍ତୁ, ସେଇଠି ସମ୍ରାଟ ଏଇଠି ବସିଛନ୍ତି। ପୂର୍ବରୁ ଓଡ଼ିଶାରେ କେମିତି ନୌବାଣିଜ୍ୟ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ଆମେ ଆସିଛୁ ଷ୍ଟେଟ୍ ମ୍ୟୁଜିୟମ୍, ଭୁବନେଶ୍ୱରରେ ଯେଉଁଟା ଅଛି। ତ ଏମାନେ ହେଉଛନ୍ତି ମୋ ସବୁ ସାଙ୍ଗ। ଇଏ ସୁଭାଶିଷ, ତ ଇଏ ସ୍ୱଦେଶ, ଆଉ ଇଏ ସନ୍ତୋଷ। ଆମେ ଆସିଛୁ, ଆମ ଟ୍ରେନିଂ ଚାଲିଛି। ତ ଏବେ ସରିଲା ଟ୍ରେନିଂ, ଟିକେ ଶୀଘ୍ର ସରିଗଲା। ତଥାପି ବାହାରେ ବର୍ଷା ହେଉଛି। ତ ଚାଲନ୍ତୁ ଷ୍ଟେଟ୍ ମ୍ୟୁଜିୟମ୍ ବୁଲିକି ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ପ୍ରାଚୀନ ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ, ମାନେ ପୂର୍ବରୁ ଓଡ଼ିଶାରେ କେମିତି ନୌବାଣିଜ୍ୟ ଯେଉଁ କରୁଥିଲେ ସେଇଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବି ଦେଖୁଥିବେ, ଷୋଡ଼ଶ ଶତାବ୍ଦୀର କବି ଶିଶୁଶଙ୍କର ଦାସଙ୍କ ରଚିତ କାବ୍ୟ ଭସା ବିଳାସ ଚିତ୍ରାବଳୀ। ଉପରେ ବି କେତେ ସୁନ୍ଦର ଚିତ୍ର କରିଛନ୍ତି, ଭଲ ଦେଖାଯାଉନି? ଆଉ ଏକର ସାଇଡ଼୍ରେ ଅଛି ରାଜନୈତିକ ପଟ୍ଟଭୂମିର ଓଡ଼ିଶା, ଓଡ଼ିଶା ଇନ୍ ପଲିଟିକାଲ ସିନେରିଓ। ତ ଏଇଟା ଦେଖନ୍ତୁ, ଯେଉଁ ପାଇକ ବିଦ୍ରୋହ ହେଇଥିଲା ଆମର 1803ରୁ 1827 ଯାଏଁ। ତ ଦେଖନ୍ତୁ କେମିତି ତା ମାନେ ସେଇ ଟାଇମ୍ରେ କେମିତି ହେଇଥିଲା, ତା ଚିତ୍ରରେ ସବୁ ମାନେ ଆବର୍ତ୍ତନ ରଖାହେଇଛି, ମାନେ ସେ ଷ୍ଟାଇଲରେ ସବୁ ଚିତ୍ର କରାହେଇଛି। ଆଉ ଦେଖନ୍ତୁ କେମିତି ଲାଗୁଛି, ବହୁତ ଭଲ ଲାଗୁଛି। ଏଇଟା ଦେଖନ୍ତୁ। ତାପରେ ଏଇଟା ଦେଖନ୍ତୁ, ଅଶୋକ ସମ୍ରାଟଙ୍କ ମାନେ କଳିଙ୍ଗ ଯୁଦ୍ଧ ପରର ଦୃଶ୍ୟ, ଖ୍ରୀଷ୍ଟପୂର୍ବ 261। ଦେଖନ୍ତୁ କେମିତି ହେଇଥିଲା ଏଇଟା। ଆଉ ଏଇଟା ହେଉଛି ସମ୍ରାଟ ଖାରବେଳଙ୍କ ଯୁଦ୍ଧାଭିଯାନ। ସେମାନେ ଯେତେବେଳେ ଯୁଦ୍ଧକୁ ବାହାରିଥିଲେ, ତ ଦେଖନ୍ତୁ କେମିତି ଯାଇଥିଲେ। ଦେଖନ୍ତୁ, ସେଇଠି ସମ୍ରାଟ ଏଇଠି ବସିଛନ୍ତି। ତ ସେ ହାତୀରେ ସେ ଟାଇମ୍ରେ ଯାଆନ୍ତି ହାତୀ। ଦେଖନ୍ତୁ ତାଙ୍କ ଆଗରେ ସବୁ ସୈନ୍ୟମାନେ କେମିତି ଅଛନ୍ତି, ସମସ୍ତେ ମାନେ ଯୁଦ୍ଧକୁ ବାହାରୁଛନ୍ତି ସେ ଟାଇମ୍ରେ। ଆଉ କେମିତି ଯାଉଥିଲେ ସେଇଟା ଦେଖନ୍ତୁ ଚିତ୍ର ମାଧ୍ୟମରେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୁକ୍ତେଶ୍ୱର କଳିଙ୍ଗ ମନ୍ଦିର ସ୍ଥାପତ୍ୟ। ଦେଖନ୍ତୁ କେମିତି ଲାଗୁଛି। ମୋତେ ଏଇ ଭିତରୁ ସବୁଠୁ ଭଲ ଲାଗିଲା ଏଇଟା। ଦେଖନ୍ତୁ, ସେ ଉପରେ ବି କେତେ ସୁନ୍ଦର ମାନେ ପ୍ରିଣ୍ଟ କରିଛନ୍ତି। ଏବେ ତ ଏଣ୍ଟ୍ରି ପଏଣ୍ଟରେ ଏତିକି ହିଁ ଥିଲା। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଦେଖେଇଦେବି ଭିତରେ ସବୁ କ'ଣ କ'ଣ ଅଛି। ମାନେ ଏଣ୍ଟ୍ରି କଲାବେଳେ ତ ଏତିକି ସବୁ ଅଛି ଏଇଠି। ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଉଛି ପ୍ରତ୍ନତତ୍ତ୍ୱ ବିଭାଗ। ଚାଲନ୍ତୁ ସେ ଭିତରକୁ ଯିବା, ଦେଖିବା କ'ଣ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଶୋକ ସ୍ତମ୍ଭର ଏକ ଅଂଶ, ପ୍ରାପ୍ତି ସ୍ଥାନ ପାଟଳିପୁତ୍ର। ମାନେ ସେ ଟାଇମ୍ରେ ଅଶୋକ ସ୍ତମ୍ଭର। ଦେଖିପାରୁଥିବେ, ଏଇଟା କପୋତ ବସା, ମାନେ ସବୁ ତ ଯାହା ବସା ସେଇଟା ଦେଖନ୍ତୁ, ବାୟୁ ଚଢ଼େଇ ବସା। ଏଇଟା ତ ଦେଖୁଥିବେ ସବୁ ଗାଁରେ ଏଇଭଳିଆ ବସା ହୁଏ। ତ ଏଇଟା ଦେଖନ୍ତୁ, ଜାତୀୟ ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରକନିକା, କେନ୍ଦ୍ରାପଡ଼ା, ଓଡ଼ିଶା। ଯେଉଁଟା ଅଛି ସେ ଅଭୟାରଣ୍ୟଟା ଭିତରକନିକା ଆମର କେନ୍ଦ୍ରାପଡ଼ା। ଆଉ ଏଇଟା ଦେଖନ୍ତୁ, ଜାତୀୟ ବନ୍ୟପ୍ରାଣୀ ଅଭୟାରଣ୍ୟ ଚିଲିକା, ଖୋର୍ଦ୍ଧା, ଓଡ଼ିଶା। ଚିଲିକା ଜନ୍ମ ଲେକ୍। ଆଉ ଏଇଟା ହେଉଛି ଜାତୀୟ ବନ୍ୟପ୍ରାଣୀ ଅଭୟାରଣ୍ୟ ଶିମିଳିପାଳ, ମୟୂରଭଞ୍ଜ, ଯେଉଁଥିପାଇଁ ଶିମିଳି ବାଘ ଆମର ଫେମସ୍। ଆଉ ଏଇଟା ହେଉଛି ଜାତୀୟ ବନ୍ୟପ୍ରାଣୀ ଅଭୟାରଣ୍ୟ ଚନ୍ଦକା, ହାତୀ ଅଭୟାରଣ୍ୟ ଯାହାକୁ ଆମେ କହନ୍ତି। ଦେଖନ୍ତୁ, ଆଉ ଏଇଟା ସବୁ ମାନେ ବିଭିନ୍ନ ପ୍ରକାର ଚଢ଼େଇ। ସେଇ ଚଢ଼େଇଟା ଦେଖନ୍ତୁ ବାବଲର, ଏଇଟା ଦେଖନ୍ତୁ ଲାଲ କଣ୍ଠ, ଆଉ ଏଇଟା ଲାଲମୁଖୀ। ଦେଖନ୍ତୁ, ଏଇଟା ଟିଟୁ, ଆଉ ସେଇଟା ରବିନ। ଦେଖନ୍ତୁ, ଆଉ ଏଇଟା ହେଉଛି କର୍କରା। ଦେଖନ୍ତୁ ଚଢ଼େଇ କର୍କରା, ଆଉ ଏଇଟା ସାମା। ଏମିତି ବିଭିନ୍ନ ବହୁତ ଚଢ଼େଇ ଅଛି। ଆଉ ଏଇଟା ଦେଖନ୍ତୁ ବ୍ଲୁ ହେଡ୍ କେ। ଆଉ ଏଇଟା ଦେଖନ୍ତୁ ଡାହୁକ, ତ ସମସ୍ତେ ଦେଖିଥିବେ ଗାଁରେ, ଏବେ ଧୀରେ ଧୀରେ ଲୋପ ପାଇଗଲାଣି। ଆଉ ଦେଖନ୍ତୁ ଏଇଟା ରାମା। ଆଉ ଦେଖନ୍ତୁ ଏଇଟା ମାଛରଙ୍କା। ଆଉ ଏଇଟା ତ ପେଚା ସମସ୍ତେ ଦେଖିଥିବେ। ଦେଖନ୍ତୁ ବାଇ ଚଢ଼େଇ ବସା ନର୍ମାଲ କେତେ ସୁନ୍ଦର ଦେଖାଯାଉଛି। ଏଇଟା ତ ଗାଁରେ ବି ଏମିତି ଏବେ ବସା ବି ହେଉଛି ଧୀରେ ଧୀରେ, ତଥାପି ଲୋପ ପାଇଗଲାଣି। ଏମିତି ବସା ଦେଖିବାକୁ ମିଳୁନି ଗାଁରେ ବି ଆଉ। ଦେଖନ୍ତୁ ଏଇ ପକ୍ଷୀର ସବୁ ଏବେ ମାନେ ଲୋପ ପାଇଗଲାଣି ପୁରା। ଛଞ୍ଚାଣ, ଏଇଟା ଦେଖ ବିଚିତ୍ର ପେଚା, ଆଉ ସେଇଟା ବାଜ ପକ୍ଷୀ। ଦେଖନ୍ତୁ ଏବେ ଦେଖିବାକୁ ଏତେ ମିଳୁନି, ବହୁତ ଲୋପ ପାଇଗଲାଣି ପକ୍ଷୀ। ଦେଖନ୍ତୁ, ଆଉ ଏଇଟା ହେଉଛି ମାଟିଆର ଚିଲ। ମୁଁ ତ କେବେ ଦେଖିନି ପକ୍ଷୀ ଗାଁରେ ବି, କେଉଁଠି ବି ଦେଖିନି। ଯାହା ସବୁ ସଂରକ୍ଷଣ କରି ରଖାହେଇଛି ଏବେ ଦେଖନ୍ତୁ। ଆଉ ଏଇଟା ବିଭିନ୍ନ ପକ୍ଷୀ ସାରି, ଆଉ ଗୋଟେ କୋଇଲା। ଏଇଟା କୋଇଲି ତ ସମସ୍ତେ ଏଇଟା ସବୁ ଗାଁରେ ଦେଖିବାକୁ ମିଳେ ଏଇ ପକ୍ଷୀର। ଆଉ ଏଇଟା ଦେଖନ୍ତୁ ହରଡ଼ ଚଢ଼େଇ, ଏଇଟା ବାରବେଟ, ଏଇଟା କୁମ୍ଭାଟୁଆ। କୁମ୍ଭାଟୁଆଟା ଗାଁରେ ଦେଖିବାକୁ ମିଳେ। ଆଉ ଏଇଟା ହଳଦୀ ବସନ୍ତ ସମସ୍ତେ ଦେଖନ୍ତି। ଆଉ ଏଇଟା ଦେଖନ୍ତୁ କାଶୁଆରୀ, ତାର ଅଣ୍ଡା, ତା ଅଣ୍ଡାଟା ଦେଖନ୍ତୁ କେତେ ବଡ଼। ଆଉ ଏଇଟା ପକ୍ଷୀଟା କାଶୁଆରୀ। ଆଉ ଚିଲିକାର ଯାହା ଯାହା ସବୁ ପକ୍ଷୀ ଦେଖା, ସେଇଟା ଦେଖନ୍ତୁ ପାଣି ହଂସ। ଆଉ ଏଇଟା ଦେଖନ୍ତୁ ନନ୍ଦୀ ବଗ। ଆଉ ସେଇଟା ସାରସର ପକ୍ଷୀ।
ଆଉ ସେଇଟା ହେଉଛି ଦଦରା ହଣା, ଆଉ ସେଇଟା ହେଉଛି ଚାମଚ ଧଡ଼ା। ତ ଏବେ ମୁଁ ଆପଣଙ୍କୁ ମାନେ ସର୍ଟଲି ସିନେମେଟିକ୍ କ୍ଲିପ୍ କରିନା ଆପଣଙ୍କୁ ଭିଡ଼ିଓ କରିନା ସେ ଦେଖେଇ ଦେଉଛି। ତ ଟୋଟାଲ୍ ଏବେ କଭର୍ କରିବା କଲାବେଳକୁ ମାନେ ଟାଇମ୍ ହିଁ ହେବନି, କାରଣ 5:30ରେ ମ୍ୟୁଜିୟମ୍ ବନ୍ଦ ହେଇଯିବ। ତ ଚାଲନ୍ତୁ, ଆପଣ ସିନେମେଟିକ୍ ଟାଇପ୍ର କରିନା ଦେଖେଇ ଦେଉଛି। ଏବଂ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା।
ତ ଆକୁ ତ ସମସ୍ତେ ଜାଣିଥିବେ, ହେଉଛି ମହାବଳ ବାଘ, ପୁରା ରାଗିକି ଯେମିତି ଅନଉଛି, ପୁରା ଗର୍ଜନ କଲା ଭଳିଆ। ଆଉ ଇଏ ହେଉଛି ମଣିଷର କଙ୍କାଳ, ପୁରା ଖତରନାକ ଭଳିଆ ଦେଖାଯାଉଛି, ମାନେ ମୋତେ ତ ଡର ଲାଗିଲା ଲାଗୁଥିବ। ଆଉ ଇଏ ହେଉଛି ଆମର ହାତୀର ଦାନ୍ତ, ଦେଖନ୍ତୁ ଦୁଇଟା ପୁରା ରଖାହେଇଛି, ଭଲ ସୁନ୍ଦର ଦେଖାଯାଉଛି। ସେ ପଛକର ହାତୀ ତାର ଦାନ୍ତଟା। ଆଉ ଆକୁ ତ ହେଟା ବାଘ ଜାଣିଥିବେ। ଆଉ ଇଏ ହେଉଛି ଶିଶୁମା, ଆଉ ଇଏ ତା କଙ୍କାଳଟା ସେଇଟା ରଖାହେଇଛି। ଆଉ ମାନେ ହଁ, ତାପରେ ଆକୁ ଦେଖିପାରୁଥିବେ, ଇଏ ହେଉଛି ଆମର ନୀଳଗାଈ।
ଏଇଟା ହେଉଛି ନୀଳଗାଈ,
ଯେଉଁଟାକି ଲୋପ ପାଇଗଲାଣି ଧୀରେ ଧୀରେ ପୁରା ନୀଳଗାଈ। ଆଉ ତ ଆଉ ଗୋଟେ ସାଇଡ଼୍ କରେ ଥିଲା ଖାଲି ମୂର୍ତ୍ତି ଥିଲା, ମାନେ କେତେ ସୁନ୍ଦର ଭାବରେ ସେ କାରୁକାର୍ଯ୍ୟ ହେଇଥିଲା ସେ ପୁରାତନ ସମୟରେ, ମାନେ ଦେଖିବାକୁ ତ ବହୁତ ବହୁତ ଭଲ ଲାଗୁଛି ଏବଂ ଆଖି ଆପଣଙ୍କର ପୁରା ଆକର୍ଷିତ ହେଇଯିବ। ମାନେ ଏତେ ସୁନ୍ଦର ଭାବରେ ପୁରା ନିଖୁଣ କାର୍ଯ୍ୟ ହେଇଥିଲା ତାର, ପୁରା ସୁନ୍ଦର କେତେ ଲାଗୁଛି। ଦେଖନ୍ତୁ ଆପଣ କେମିତି ଲାଗୁଛି, ଖାଲି କମେଣ୍ଟ କରନ୍ତୁ କହିବେ। ମୋତେ ତ ବହୁତ ଭଲ ଲାଗୁଛି ପୁରା ମୂର୍ତ୍ତି ଦେଖିବାକୁ। କେବେ ଆସିବେ ଯଦି ଆପଣଙ୍କ ମାଇଣ୍ଡ ବି ପୁରା ଫ୍ରେଶ୍ ହେଇଯିବ। ମାନେ ସେ ଟାଇମ୍ରେ କେତେ ସୁନ୍ଦର ଭାବରେ ପୁରା ନିଖୁଣ କାର୍ଯ୍ୟ ହେଇଥିଲା ସେ ଟାଇମ୍ରେ। ତ ଚାଲନ୍ତୁ ଏବେ ଦେଖିବା ସେ ଆରକର ସାଇଡ଼୍ରେ ଏବେ କ'ଣ ଅଛି। ଆଉ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଆମର ଓଡ଼ିଆ ଲିପିର କ୍ରମ ବିକାଶ, ଦେଖନ୍ତୁ କେମିତି କ'ଣ ଲେଖା ହେଇଛି, ସେଇଟା ଲେଖିଛନ୍ତି। ଆଉ
ଇଏ ହେଉଛନ୍ତି ମହାରାଣୀ ଭିକ୍ଟୋରିଆ, ଦେଖନ୍ତୁ ପାରଳାଖେମୁଣ୍ଡି ରାଜପ୍ରସାଦ, କୁଇନ୍ ଭିକ୍ଟୋରିଆ। ଆଉ ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ସମସ୍ତେ ଜାଣିଥିବେ। ଆଉ ଇଏ ଗଣପତି ବାପ୍ପା, ଦେଖନ୍ତୁ କେତେ ସୁନ୍ଦର।
ତ ଚାଲନ୍ତୁ ଏବେ ଯିବା ଆର୍ଟ ଆଣ୍ଡ କ୍ରାଫ୍ଟ ଗ୍ୟାଲେରୀକୁ। ତା ଭିତରେ ସବୁ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ମୋତେ ତ ଏ ଭିତରୁ ସବୁ ଜିନିଷ ଭଲ ଲାଗୁଛି। ବେଶୀ ଏଇଟା ଦେଖନ୍ତୁ କେତେ ସୁନ୍ଦର ସେ ତିଆରି କରିଛନ୍ତି ଏବଂ ଏହା ଭିତରେ ଯାହା ଯାହା ବି ସବୁ ଅଛି, ମାନେ କେମିତି ସେ ଆର୍ଟ କରିଛନ୍ତି, କେତେ କାରୁକାର୍ଯ୍ୟ, ମାନେ ନିଖୁଣ ଭାବରେ ସେ ପୁରା କାର୍ଯ୍ୟ କରିଛନ୍ତି। ଏତେ ସୁନ୍ଦର କେମିତି ବନେଇ ପାରିଲେ, ମାନେ ମୁଁ ଆଖି ସାମ୍ନାରେ ଦେଖୁଛି, ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣ କ୍ୟାମେରା ଦେଖନ୍ତୁ କେମିତି ଲାଗୁଥିବ କହିପାରିବିନି, ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ ସେଇଟା ବି ଥୁଆ ହେଇଛି। ଆଉ ଏଇଟା ଦେଖନ୍ତୁ ଗୋଟେ ରାଜଭବନର ଦୃଶ୍ୟ ବୋଧେ ମୋତେ ଯାହା ଲାଗୁଛି, କାରଣ ରାଜଭବନର ତା ଷ୍ଟାଇଲରେ ଦେଖନ୍ତୁ ତାଙ୍କ ପୋଷାକ ବି ସେ ପଛକରେ ଅଛି। ଏଇଟା ତାଙ୍କ ଚେୟାର, ଆଉ ମାନେ ତାଙ୍କ ଯାହା ମନ୍ତ୍ରୀ ଯାହା ସବୁ ବସନ୍ତି ସେ କରେ। ଆଉ ଏଇଠି ଦେଖନ୍ତୁ ସେନାପତି ଏଠି ଛିଡ଼ା ହେଇଛି। ମୋତେ ଏଇ ଦୃଶ୍ୟଟା ବି ବହୁତ ବହୁତ ଭଲ ଲାଗିଲା ସବୁ ଭିତରୁ। ତ ଏଇଟା ବି ଦେଖନ୍ତୁ ସେମାନେ ତାଙ୍କ ଇନଷ୍ଟ୍ରୁମେଣ୍ଟ ଯାହା ଯାହା ସବୁ ସେ ରାଜାଙ୍କ ଟାଇମ୍ରେ ଯାହା ସବୁ ଥିଲା ସେଇଟା ସବୁ ରଖା। ତ ଏବେ ଆମେ ଯିବା ପଟ୍ଟଚିତ୍ର ଗ୍ୟାଲେରୀ। ଏଇ କର ସାଇଡ଼୍ରେ କ'ଣ କ'ଣ ଅଛି ଆପଣଙ୍କୁ ଚାଲନ୍ତୁ ମୁଁ ଦେଖାଉଛି। ତ ଏଇ କର ସାଇଡ଼୍ରେ ଜଗନ୍ନାଥ ଠାକୁରଙ୍କର ଅଛି, ଜଗତର ନାଥ ଜଗନ୍ନାଥ ଠାକୁରଙ୍କର ଅଛି। ତ ତାଙ୍କର କେଉଁ ଦିନ କ'ଣ ବେଶ ଏବଂ ତାଙ୍କ ବେଶ କେମିତି ଦେଖାଯାଆନ୍ତି ସେ ଚିତ୍ର ଅଛି। ତ ଏଇ ଚିତ୍ରଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ନବଯୌବନ ବେଶ। ଦେଖନ୍ତୁ ନବଯୌବନ ବେଶ କେତେ ସୁନ୍ଦର ଦେଖାଯାଆନ୍ତି, ଆର୍ଟଟା ବି କେତେ ସୁନ୍ଦର ହେଇଛି। ତ ଏଇକର ଅଛି ଦେଖୁଥିବେ ଏଇଟା। ତ ଏଇଟା ହେଉଛି ଘୋଡ଼ା ଲାଗି ବେଶ। ଦେଖନ୍ତୁ ଘୋଡ଼ା ଲାଗି ବେଶରେ ଜଗନ୍ନାଥ ଠାକୁର କେମିତି ଦେଖାଯାଆନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଇକର ଅଛି ଯେଉଁଟା, ଏଇଟା ହେଉଛି ଗଜାନନ ବେଶ, ଯେଉଁଟା ଦେଖୁଛନ୍ତି ଗଜାନନ ବେଶ ଏଇଟା। ତ ଏଇଟା ହେଉଛି ଗଜ ଉଦ୍ଧାରଣ ବେଶ, ଏଇଟା ଗଜ ଉଦ୍ଧାରଣ ବେଶ ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଏକର ସାଇଡ଼୍ରେ ଅଛି ଆମର ଜଗନ୍ନାଥ ଠାକୁରଙ୍କର କାଳିଆ ଦଳନ ବେଶ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଆମ ଜଗନ୍ନାଥ ଠାକୁରଙ୍କର ତ ଏଇ ଭିତରେ ମାନେ ଏତେ ସୁନ୍ଦର ସୁନ୍ଦର ଫଟୋ ଅଛି, ମାନେ ବହୁତ ଭଲ ଲାଗୁଛି। ଏଇ ଚିତ୍ରଟା ବି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଇ ହେଉଛନ୍ତି ଆମର ଜଗନ୍ନାଥ ଠାକୁରଙ୍କ ସୁନାବେଶ, ଏବେ ଏବେ ତ ଯାଇଛି ଜାଣିଥିବେ। ଆଉ ଇଏ ହେଉଛନ୍ତି ଆମର ବଡ଼ ସିଂହାର ବେଶ, ଆଉ ଇଏ ହେଉଛନ୍ତି ଆମର ରଘୁନାଥ ବେଶ, ଆଉ ଇଏ ହେଉଛନ୍ତି ଚନ୍ଦନ ଲାଗି ବେଶ। ଆଉ ଏକର ସାଇଡ଼୍ରେ ଅଛନ୍ତି ଦେଖନ୍ତୁ ଦଳ ବିମାନ, ଦଳ ବିମାନରେ ଅଛନ୍ତି ଦେଖନ୍ତୁ ଆମର ରାଧାକୃଷ୍ଣ, କେତେ ସୁନ୍ଦର ଲାଗୁଛି ତାଙ୍କ ଯୋଡ଼ି ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ ମୋତେ। ଏବଂ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ମୋତେ ତ ବହୁତ ଭଲ ଲାଗୁଛି ଏଇ ଚିତ୍ରଟା, ମାନେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା ସେକର ସାଇଡ଼୍ରେ କ'ଣ ଅଛି।
ଚାଲନ୍ତୁ ଏବେ ଯିବା ଆର୍ଟ ଗ୍ୟାଲେରୀକୁ, କଳିଙ୍ଗ ଆର୍ଟ ଗ୍ୟାଲେରୀକୁ। ତ ଏ ଭିତରେ ସବୁ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏ ଭିତରେ ସବୁ ପେଣ୍ଟିଂ ଦେଖନ୍ତୁ, ଦେଖିପାରୁଥିବେ ଆପଣ, ପେଣ୍ଟିଂ ସବୁ ବନାଇକି ରଖାହେଇଛି। କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟ ହେଇଛି ଦେଖନ୍ତୁ। ତ ଆପଣମାନେ କେମିତି ଲାଗୁଛି କମେଣ୍ଟ କରନ୍ତୁ। ମୋତେ ତ ବହୁତ ବହୁତ ଭଲ ଲାଗୁଛି। ତ ଆଜିର ଭ୍ଲଗ୍ଟିକୁ ଏଇଠୁ ଆମେ ଏଣ୍ଡ କରିବା। ତ ଆପଣଙ୍କୁ ଯଦି ମୋ ଭ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ କାଲି ପୁଣି ଆଉ ଥରେ ଆପଣଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ସହ। ତ ରହିଲି, ଜୟ ଜଗନ୍ନାଥ।